ରାଜସ୍ବ ବିଭାଗ ହିଁ ଦସ୍ତାବିଜ ପ୍ରସ୍ତୁତ କରିଥାଏ। ବିଭିନ୍ନ ଗାଁ, ବିଭିନ୍ନ ପଡ଼ା, ବିଭିନ୍ନ ସାହି, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲା, ଏସବୁ ଗୁଲେକରେ ଆପଣମାନେ ଯେତେବେଳେ ଖୋଜିବେ, ଯେଉଁ ଗାଁ ଖୋଜିବେ, ଆପଣ ପାଇପାରିବେ। କିନ୍ତୁ ଅତୀତରେ ଏହା ପ୍ରସ୍ତୁତ କଲାବେଳକୁ ଦେଖିବାକୁ ଆମେ ପାଇଲୁ ଯେ ଗୁଡ଼ିଏ ଜାଗାରେ ଓଡ଼ିଆ ଏବଂ ଇଂରାଜୀ ଉଭୟଟା ବ୍ୟବହାର କଲାବେଳକୁ ମୂଳ ଗାଁ ନାଁଟା ଯେଉଁଟା ଓଡ଼ିଆରେ ଅଛି, ସେଇଟା ବସ୍ତୁତଃ ଠିକ୍ ଅଛି, କିନ୍ତୁ ତାକୁ ସ୍ପେଲିଂ କଲାବେଳକୁ ଯେଉଁଟା ମାନେ ଦସ୍ତାବିଜ ପ୍ରସ୍ତୁତ କରିଛନ୍ତି, ସେ ସ୍ପେଲିଂ ଉଲ୍ଟା ସ୍ପେଲିଂ ହେଉଛି ଏବଂ ମୂଳ ଗାଁର ନାଁଟା ଭିନ୍ନ ଭାବରେ ଉଚ୍ଚାରଣ ହେଉଛି। ତେଣୁ ରାଜସ୍ବ ବିଭାଗ ନିଷ୍ପତ୍ତି କରିଛି ଯେ ଓଡ଼ିଶାର ଭାଷାକୁ ସମ୍ମାନ ଦେବା ପାଇଁ, ଭାଷା ସହିତ ସେ ଭାଷା ଏବଂ ଶବ୍ଦାବଳୀର କେମିତି ଇଂରାଜୀ ଉଚ୍ଚାରଣ ଏବଂ ଇଂରାଜୀ ଲେଖା ନିଖୁଣ ହେବ, ସେଟା କଲାବେଳକୁ ଉକ୍ତ ଅଞ୍ଚଳ, ଉକ୍ତ ଗାଁ କିମ୍ବା ଜିଲ୍ଲା ତା'ର ଐତିହାସିକ ପୃଷ୍ଠଭୂମି, ନାମକରଣ ହେବାର ପୃଷ୍ଠଭୂମି ଏବଂ ତା'ର ସାଂସ୍କୃତିକ ପୃଷ୍ଠଭୂମି, ଇଏ ସବୁକୁ ଆଧାର କରିକରି ଯେଉଁ ଦସ୍ତାବିଜ ଆମ ପାଖରେ ଅଛି, ସେଥିରେ ଆମେ ସଂଶୋଧନ କରିବା ପାଇଁ ପ୍ରସ୍ତାବନା କରିଛୁ।
ଯାହା ରାଜସ୍ବ ମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ରାଜସ୍ବ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆଗାମୀ ସମୟରେ ଓଡ଼ିଆ ଅନୁସାରେ ରହିବ, ଇଂରାଜୀର ନାମ ରହିବ ବୋଲି ମଧ୍ୟ କୁହାଯାଇଛି। ଯେମିତିକି ଖୋର୍ଦ୍ଧା ଜିଲ୍ଲାକୁ KHURDA ବୋଲି କୁହାଯାଉଥିଲା, ବର୍ତ୍ତମାନ ସମୟରେ ତାହାକୁ ଚେଞ୍ଜ କରାଯିବ। କେନ୍ଦ୍ରାପଡ଼ା ବୋଲି ମଧ୍ୟ ଇଂଲିଶରେ ଲେଖାଯାଉଥିଲା, ଇଂରାଜୀରେ ଲେଖାଯାଉଥିଲା, ତାକୁ ମଧ୍ୟ ଓଡ଼ିଆ ଅନୁସାରେ କେନ୍ଦ୍ରାପଡ଼ା ଏମିତି ଲେଖାଯିବ ବୋଲି କୁହାଯାଉଛି। ଯଦି କୌଣସି ଜାଗାର ନାଁ ପରିବର୍ତ୍ତନକୁ ନେଇ କିଛି ଅସୁବିଧା ଥାଏ, ତାହେଲେ ଜଣାଇ ପାରିବେ ବୋଲି ମଧ୍ୟ କୁହାଯାଇଛି।